ଫୋନି ପରବର୍ତ୍ତୀ ଥଇଥାନ ଏବଂ ରିଲିଫ କାର୍ଯ୍ୟକୁ ନେଇ ତେଜିଛି ରାଜନୀତି। ରାଜ୍ୟ ସରକାରଙ୍କୁ ବିରୋଧୀ ଟାର୍ଗେଟ କରିଛନ୍ତି। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଅଭିଯୋଗ କରି କହିଛନ୍ତି ଯେ ସବୁଠି ଅବ୍ୟବସ୍ଥା ଲାଗି ରହିଛି। 1999 ମହାବାତ୍ୟାରେ ମଧ୍ୟ ଏଭଳି ଅବ୍ୟବସ୍ଥା ନଥିଲା। ଲୋକଙ୍କ ଥଇଥାନ ଏବଂ ରିଲିଫ ଯୋଗାଣ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ। ସବୁ କଥାରେ ବ୍ୟବସାୟିକ ମନୋଭାବ ରଖିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜୟ ମହାପାତ୍ର। ସେପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। 99 ମହାବାତ୍ୟାରେ 3ରୁ 4 ଦିନ ଭିତରେ ବିଜୁଳି ଏବଂ ପାଣି ମିଳିଥିଲା ଲୋକଙ୍କୁ, କିନ୍ତୁ ଅଦ୍ୟାବଧି ଲୋକେ ନା ପାଣି ପାଉଛନ୍ତି ନା ବିଜୁଳି, ବରଂ ଜେନେରେଟର ଭଡ଼ା ବାବଦକୁ ହଜାର ହଜାର ଟଙ୍କା ଗଣୁଛନ୍ତି ବୋଲି ନିରଞ୍ଜନ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ସେପଟେ ବିଜେଡି ଜବାବ ରଖି କହିଛି ଯେ ରାଜ୍ୟ ସରକାର ଅଚଳ ନୁହନ୍ତି, ବାତ୍ୟା ପରବର୍ତ୍ତୀ ପୁନଃ ଥଇଥାନ ପାଇଁ ଯଥେଷ୍ଟ ପଦକ୍ଷେପ ନେଉଛନ୍ତି।
ସରକାରୀ ବାବୁମାନଙ୍କର ଆଦୌ ଆଗ୍ରହ ନାହିଁ, ନହେଲେ 7 ଦିନ ହେଇନଥାନ୍ତା ଏ ଘଟଣା ଘଟିବାର ବି। 7 ଦିନ ପରେ ବି ସ୍ୱାଭାବିକ ଅବସ୍ଥା ଫେରୁନି। ମୁଁ କାଲି ପୁରୀରେ ଯାଇଥିଲି, କୁଡ଼ କୁଡ଼ ଅଳିଆ ଗଦା, ବିଜୁଳି ନାହିଁ, ଟେଲିଫୋନ୍ ସେବା ନାହିଁ। ଏଭଳି ଅବ୍ୟବସ୍ଥା 99 ମହାବାତ୍ୟା ସମୟରେ ବି ହେଇନଥିଲା। ସରକାରୀ କଳ ଅଚଳ, ଲୋକ ଡଳ ବିକଳ ହେଉଛନ୍ତି। ଏ ଅବସ୍ଥା ଭିତରେ ଲୋକ ପେଶି ହେଉଛନ୍ତି।
ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛନ୍ତି। ବାତ୍ୟା ପରେ ଯେଉଁ ପ୍ରତିଶ୍ରୁତି ଜନସାଧାରଣଙ୍କୁ ଦେଇଥିଲେ, ଗୋଟିଏ ହେଲେ ପ୍ରତିଶ୍ରୁତିକୁ ସରକାର ପାଳନ କରିନାହାନ୍ତି। ଜନସାଧାରଣ ପ୍ରବଳ ଅସୁବିଧା ସମ୍ମୁଖୀନରେ ବର୍ତ୍ତମାନ ଜୀବନଯାପନ କରୁଛନ୍ତି।
ସରକାର ଅଚଳ ଅବସ୍ଥା ମୋଟେ ନୁହନ୍ତି, ମାନେ ଅନ୍ୟାନ୍ୟ ରାଜ୍ୟରୁ ଜେନେରେଟରରୁ ଆରମ୍ଭ କରି ଅନ୍ୟାନ୍ୟ ସାହାଯ୍ୟ ସାଥୀ ଆଣିବା, ଯେତିକି ଲୋକଙ୍କୁ ଯୋଗାଇ ଦିଆଯାଇଛି, ପବ୍ଲିକ ପାଖକୁ ଗଲେ ପବ୍ଲିକ କହିବେ ଯେ ନବୀନ ପଟ୍ଟନାୟକ ଛଡ଼ା ଆଉ କିଏ ନାହିଁ ଏତିକି କାମ କରିପାରିଥାନ୍ତା।